ଛତ୍ରପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଆଜିଠୁ ଆରମ୍ଭ ହୋଇଛି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରୀମାନେ ପୂର୍ବାହ୍ନରେ ବିଭିନ୍ନ ପାର୍କଗୁଡ଼ିକ ସଫେଇ କରିବା ସହିତ ଅପରାହ୍ନରେ ମଧ୍ୟ ତାମ୍ପରା ହ୍ରଦ ଛାତ୍ରୀମାନଙ୍କ ଦ୍ୱାରା ସଫେଇ କରାଯାଇଥିଲା। ପ୍ରାରମ୍ଭରେ ପ୍ଲାଷ୍ଟିକ ଓ ପଲିଥିନକୁ ବର୍ଜନ କରିବା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରୀମାନେ ସହରରେ ଏକ ଶୋଭାଯାତ୍ରାରେ ବାହାରି ସଚେତନତା କରିଥିଲେ। ମହାବିଦ୍ୟାଳୟ ପରିସରରୁ ଏହି ସଚେତନତା ରାଲି ବାହାରି ଛତ୍ରପୁର ସହର ପରିକ୍ରମା କରିଥିଲା। ତେବେ ଏହି ରାଲିକୁ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍ ଓ ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ବିତ ସଂଗ୍ରାମଜିତ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ପ୍ରିନ୍ସିପାଲ ଡକ୍ଟର ସୁମିତା ମିଶ୍ର, ଅଧ୍ୟାପିକା କବିତା ସାହୁଙ୍କ ସମେତ ସମସ୍ତ ଅଧ୍ୟାପିକା ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
Doctor Sumita Mishra, Chhatrapur women's degree କଲେଜର ଅଧ୍ୟକ୍ଷା। ଆମର ତ 13ରୁ 23 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖିଛୁ ନୂଆ ଓ କାର୍ଯ୍ୟକ୍ରମ ଭିତରେ, ଯାହାକି ଆମ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ହୋଇଛି କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ। 13ରୁ ଆମେ 15 ପର୍ଯ୍ୟନ୍ତ ରଖିଥିଲୁ କ୍ରୀଡ଼ା। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ ଆମେ ଆଜି ଆରମ୍ଭ କରିଛୁ ସାମାଜିକ କାର୍ଯ୍ୟକ୍ରମକୁ, ଯାହାକି ଆମର 23 ପର୍ଯ୍ୟନ୍ତ ଚାଲିବ। ଆମେ ସେଇଦିନ ଆମର ସମାପ୍ତ କରିବୁ ଏହି କାର୍ଯ୍ୟକ୍ରମ। ଏହା ଏକ ସରକାରଙ୍କର ପ୍ରଶଂସନୀୟ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା କି ଆମେ ଏତିକି ଦିନ କାର୍ଯ୍ୟକ୍ରମ ଭିତରେ ଦେଖିପାରିଲୁ ଯେଉଁ ସବୁ ଲୁକାୟିତ ପ୍ରତିଭା ଥିଲା, ତାହାର ସେମାନଙ୍କ ପ୍ରତିଭା ଓ ଗୁଣାବଳୀକୁ ଅତି ସୁନ୍ଦର ଭାବେ ସେମାନେ ପ୍ରକାଶ କରିପାରୁଛନ୍ତି ଏବଂ ତା ସହିତ ସେମାନେ ବି କିଛି ଶିକ୍ଷା କରିପାରୁଛନ୍ତି। ପ୍ରଥମତଃ ସେମାନେ ଯେହେତୁ ଗ୍ରାମ ଅଞ୍ଚଳରୁ ଆସୁଛନ୍ତି, ଏଇ ସମ୍ପର୍କରେ ସେମାନଙ୍କର ଏତେ ଜ୍ଞାନ ନଥିଲା, ଆଉ ସେମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ବା ସେମାନଙ୍କ ଯେଉଁ ଲୁକାୟିତ ପ୍ରତିଭା ଥିଲା ତାହା ପ୍ରକାଶ କରିବା ପାଇଁ କୌଣସି ପ୍ଲାଟଫର୍ମ ନଥିଲା। ତ ପିଲାମାନେ ଏଇ ପଦକ୍ଷେପ ଦ୍ୱାରା ବହୁତ ସୁନ୍ଦର ଭାବେ ବା ସକ୍ରିୟ ଭାବେ ସେଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କ ପ୍ରତିଭାକୁ ବିକଶିତ କରିପାରିଛନ୍ତି ଏବଂ ଅନ୍ୟାନ୍ୟ ସ୍ଥାନକୁ ଯାଇ ସେମାନଙ୍କର ଡ୍ରାମା ଦ୍ୱାରା, ପଥପ୍ରାନ୍ତ ନାଟକ ଦ୍ୱାରା ସେମାନେ ସଚେତନ କରିବେ ଯେଉଁ ଶିଶୁର ବିକାଶ ଏବଂ ନାରୀର ଯେଉଁ ଶିକ୍ଷା ସମ୍ପର୍କିତ ବିକାଶ ସମ୍ପର୍କିତ ଜ୍ଞାନ ପ୍ରଦର୍ଶନ କରିବେ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, IOIN news.